ନାଚି ଦେଇକି ପଳେଇ ଆସିଥାନ୍ତି।
Final final. ନା ନା, ଯିବା ଯିବା। କଣ?
ଟିକେ ଖାଲି ଡ୍ୟାନ୍ସ କରିଦେଇକି ଯାଇଥାନ୍ତେ।
ଆଉ ଅଛି।
ଟିକେ ଅଙ୍କଲ, ଆପଣ ନାଚିଲେ ପୁରା।
ନା ନା ନା, ଆଉ ନମସ୍କାର। ଖା ଖାଇସାର ଖାଇସାର ଖାଇସାର।
କେତେ ଦୂରରୁ, 300 କିଲୋମିଟର ଦୂରରୁ ଆସିଛନ୍ତି।
ଓ ହଉ, ସେଇଟା କଣ କିଲୋମିଟରଟା ବଡ କଥା ଭାଇ?
ଆଉ କଥା।
ଭାଇର ଭଲ ପାଇବାଟା ହଉଛି ବଡ କଥା।
ସେଇ ହଉଛି ଆନନ୍ଦ।
ଏଇଟା ହଉଛି ଖଟା ଚୁଙ୍ଗୁଡି 1 କୁଇଣ୍ଟାଲ ନାଇଁ? ଚୁଙ୍ଗୁଡି କୁଇଣ୍ଟାଲ ପୁରା। ମାଛ ତ 2 କୁଇଣ୍ଟାଲ ଖଣ୍ଡେ ଥକା ହେଇଛି। ମାଛ କେତେ? ଅଢେଇ। ଆହୁରି ହବ। ଆଉ କଣ ହବ?
ଫୁଲ ଚିଲି ଅଛି, ପନିର ଅଛି, ନବରତ୍ନ ଅଛି।
ଆଗାମୀ ଋତୁରେ ପୁଣି ଏକ ଅନୁଷ୍ଠାନରେ ଦେଖା ହବୁ।
26-27ରେ ଏକାଠି ହବୁ।
26-27ରେ ଏକାଠି ହବୁ। ସୂର୍ଯ୍ୟବଂଶୀ ଡିକ୍ଲାର ହେଇସାରିଲାଣି। ଆମେ କଣ ଡିକ୍ଲାର କରିବୁ? ସିଆଡ଼େ ସୋସିଆଲ ମିଡିଆ ଡିକ୍ଲାର ହେଇସାରିଲାଣି।
ଏବେ ସର୍ଟକଟ ମିଳନ।
ଏବେ ସର୍ଟ। ଭାଇ ଭାଇ, କାହା ଲୋକ କହିଲେ? ଜୟ ଜଗନ୍ନାଥ। ପୁଣି ସମୟରେ ପୁଣି ଦେଖା ହବ ନାଇଁ? ସୁଭାଷ ଭାଇ, ଚାଲିଲୁ। ଧନ୍ୟବାଦ ଧନ୍ୟବାଦ। ଭାଇ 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 ଭାଇ, ଜୁହାର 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 ଜୁହାର।
ଆଣ୍ଟି, ଦେଖିଲେଣି ପୁଅକୁ?
ଏତିକି ବାଇଗଣ, ଭେଣ୍ଡି, ଟମାଟୋ, ମକା ଭର୍ତ୍ତି, କଲରା, ସିମ, ସବୁ ପ୍ରକାର ଆଭେଲେବୁଲ। ପରିଶ୍ରମର ଫଳ। ତୋଳି ଖାଇଲା ବେଳକୁ ମଜା ଲାଗୁଛି ନା କ'ଣ? ହେଁ, ଖାଲି ତୋଳି ଆଣି ଖାଇଲା ବେଳକୁ ମଜା ଲାଗୁଛି। ପାଣି ଦଉଛୁ? ପରିବାରେ ପାଣି ଦେଇଛୁ? ଆହୁରି ପୋଟଳ ଲାଗିଛି, କାକୁଡ଼ି ଚାଲିଛି, ମକା ବହୁତ ହେଲାଣି, ଆଳୁ ବି ଲାଗିଯାଇଛି। ସବୁ ପ୍ରକାର ପରିବା ବର୍ତ୍ତମାନ ଭଲ ଚଳିବା ପାଇଁ 2 ଜଣ ଆହୁରି ଅଧିକା ଦିଆଯାଉଛି। ଭଉଣୀ ଘରକୁ ବି ଦେଇଦେଉଛେ। ଚାଲୁ। ମାନେ ବାଡ଼ି କୋଳି, ଆମର ଗୋଟେ ବାଡ଼ିରେ ଦେଶୀ ଗଛଟେ ହେଇଛି, ମାନେ ବହୁତ ବଡ଼ ବଡ଼ ଫଳ ହେଉଛି ଆଉ ବହୁତ ମିଠା, ବଢ଼ିଆ। ହଁ, ଜାଲି ଭିତରେ ଓ ଏଇ ଯୋଉ ଲାଗିଛି ପରିବା, ସେ ଛୁଆ ମା ଖେଳେଇ ପକେଇବେ, ବାହି ପକେଇବେ ସବୁ। ଆଉ ଆ ସବୁ ଧାଇଁ ଯାଉଛନ୍ତି ସାଇଜ ହେଇକି। ଆ ହଁ, 30 ଛୁଆକୁ 20, ବର୍ତ୍ତମାନ 50 ସଂଖ୍ୟା। ହଉ, ବିନ୍ସ କିନ୍ତୁ ବହୁତ ଫଳ ଦେଲା ବିନ୍ସ। ହଁ, କଲରା ଟିକେ କମ୍ ଦେଇଛି, କଲରା ଟିକେ କମ୍, କିନ୍ତୁ ଅନ୍ୟ ପନିପରିବା ବହୁତ ହେଲା। ଲଗେଇଦେଲେ ଗୋଟେ ଖୁସି, ଖାଇଲା ବେଳେ ଗୋଟେ ତୋଳି ଖାଇବାଟା ଖୁସି ନା। ହଁ, ବାଡ଼ି କଖାରୁ ନା ନାହିଁ?
ଛୋଟ ଛୋଟ ସିନା।
ହଁ, ସିଏ ମୋତେ ପରା କହିଥିଲା, ଭାଇ, ୟାର ଛୋଟିଆ ସାଇଜ୍ ହବ କିନ୍ତୁ ଖାଇବାକୁ ଟେଷ୍ଟି ହବ, ତା ଭିତରେ ବେଶୀ ମଞ୍ଜି ବାହାରିବନି।
ମଞ୍ଜି ନାହିଁ, ନାଲିଆ ପୁରା।
ହଁ, ଲାଉ ପୁଣି ବାଡ଼ି ଲାଉ ନା ନାହିଁ? ବିନ୍ସ ସବୁ ତ ବାଡ଼ିର। ଆଉ ଖାଲି ଯାହା କୋବି ଲଗେଇ ନଥିଲି। ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ ଆମେ ଯାଉଛୁ ରାସ୍ତାରେ, ହଁ ଥାଉ।
ଆମେ ବି ପହଞ୍ଚିଗଲେ ନା 2-3 କିଲୋମିଟର ଆଉ।
ଅଳ୍ପ ବାଟ ଅଛି। ତ ଭାବୁଥିବେ ଆଜି ତ ଯାତ୍ରା ନାହିଁ, କୁଆଡେ ଯାଉଛନ୍ତି? ଯାତ୍ରା କିନ୍ତୁ ନାହିଁ, ଆଜି ଆମେ ଆସିଛୁ ଜଣେ ବନ୍ଧୁଙ୍କ ଘରକୁ।
ନିମନ୍ତ୍ରଣରେ 350 କିଲୋମିଟର ଆଇଛୁ, ଯିବା ଆସିବା 350 କିଲୋମିଟର ହେଇଯିବ।
ହଁ, ଆଜି ଆମେ ଆସିଛୁ କେନ୍ଦ୍ରାପଡ଼ା।
ହଁ, ରାଜକନିକା।
ରାଜକନିକା, ସେଟା କେନ୍ଦ୍ରାପଡ଼ା ଯାଏନି?
ହଁ, କେନ୍ଦ୍ରାପଡ଼ା ଜିଲ୍ଲାରେ ଯାଏ, ଜାଗା ନାଁ ହଉଛି ରାଜକନିକା।
ରାଜକନିକା ଜଣେ ଭାଇନା ଅଛନ୍ତି।
ଟୁକୁନା ନା।
ଟୁକୁନା ନା, ଯୋଉମାନେ ଜାଣିନଥିବେ ଦେଖିଲେ ପ୍ରାୟ ଜାଣିଯିବେ। ତାଙ୍କର ଆଜି ବ୍ରତ ଘର, ସେ ବହୁତ ଅନୁରୋଧ କରି ଡାକିଲେ, ତେଣୁ
ଯେ ଭାଇ ଘରେ ଅଛ, ଟିକେ ଆସ।
ତେଣୁ ଆମକୁ ବର୍ତ୍ତମାନ ଯିଏ ଡାକୁଛନ୍ତି, ମାନେ ଆଉ କିଛି ଆମେ କହିପାରୁନୁ, କାରଣ ଆମେ ତ ଘରେ ଅଛୁ ଆଉ ଫାଙ୍କି ବି ପାରୁନୁ।
ଫାଙ୍କି ପାରୁନୁ।
ଯାତ୍ରା ଅଛି କି ନିଦ୍ରା କି ବାଧା କିଛି ତ କହିପାରିବୁନି। ରାତିରେ ତ ଶୋଉଛୁ, ସକାଳେ କଣ କରିବୁ? ତେଣୁ ଯୋଉଠି ଯିବାକୁ ପଡୁଛି, ଭାଇମାନେ ଯେହେତୁ ଡାକୁଛନ୍ତି ଏତେ ଶ୍ରଦ୍ଧାରେ ଯିବାକୁ ପଡୁଛି। ତେଣୁ ଆଜି ଆସିଛୁ, ଆମେ ତିନି ଜଣ ଆସିଛୁ ଆଉ।
ହଁ, ବର୍ତ୍ତମାନ ତ ତିନି ଜଣ ଚାଲିଛୁ ଆଉ ତିନି ଜଣ ତ ଫାଙ୍କା ଘର ପାଖରେ। ବାକି ଚାନ୍ଦବାଲି ପାରି ଆସିଲୁ।
ସୁଭାଷ ନାହାନ୍ତି।
ସୁଭାଷ ଭାଇ ନାହାନ୍ତି। ଚାନ୍ଦବାଲି ପାରି ଆସିଲୁ, ସୁଭାଷ ଭାଇ ନାହାନ୍ତି। କୁଆଡେ ଅଛି ନା ତା ଭଉଣୀ ଘରକୁ।
ନହେଲେ ତାଙ୍କୁ ବି ସାଙ୍ଗ
ନହେଲେ ତାଙ୍କୁ ବି ସାଙ୍ଗ କରିଥାନ୍ତୁ। ତେଣୁ ସିଏ କହିଲେ ତମେ 4ଟା ବେଳେ ଆସ, ଆଇଲା ବେଳେ ଦେଖାହବ। ମୁଁ କହିଲି ଠିକ ଅଛି, ମୁଁ ଟିକେ ଟୁକୁନାନା ପାଖରୁ ଫେରିକି ଆସିବେ ଆଉ। ତେଣୁ ମୁଁ ଟିକେ ବସି ପଡ଼ିଛି, ଅଲରାଉଣ୍ଡର ଆମର ଚଲାଉଛନ୍ତି, ଦେଖିବା ପୁଣି ଚାଲିଛେ ବର୍ତ୍ତମାନ ବାଟରେ। ଆଉ ଏଇ ପହଞ୍ଚି ଆସିଲାଣି, ଆଉ 3-4, ଆଉ 2-3 କିଲୋମିଟର ଅଛି। ହଁ, ଟୁକୁନା ଏ ମାର୍କେଟ ମଝିରେ ପରା ରାସ୍ତାଟା। ହଁ, ଏଇଠି ନା?
ହଁ, ଏଇଟା ଏଇ ମନ୍ଦିରରେ ବା।
ଆଚ୍ଛା, ଏଇଠି। ବର୍ତ୍ତମାନ ଆମେ ରାଜକନିକା ବଜାର ଉପରେ ଚାଲିଛୁ। ଓହୋ, ଏଇ ତ ଆଉ ରାଜକନିକା ବଜାର। ହଁ, ଏଟିଏମ୍ କୋଉଠି? ବର୍ତ୍ତମାନ ଆମେ ଟୁକୁନା ନନାଙ୍କ ଘରେ ପହଞ୍ଚିବା ନାହିଁ, ପହଞ୍ଚି ଗଲେଣି। ଏଇପଟେ ତାଙ୍କ ପଡ଼ିଆରେ ପୁରା ଗାଡ଼ି, ଏଇପଟେ ରଖିଦେବା ପଡ଼ିଆରେ ଗାଡ଼ି।
ହଁ, ଏଇଠି ତ ଗାଡି ଥୁଆ ହେଇଛି।
ହଁ, ସବୁ ଗାଡ଼ି ତ ଏଇଠି ତାଙ୍କର ଥୁଆ ହେଇଛି, ଗେଷ୍ଟ ସବୁ ଆସିଛନ୍ତି ଆଉ। ହଁ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ରାଜକନିକା ଟୁକୁନାନାଙ୍କ ଘରେ। ଟୁକୁନାନା ଆସିବେ। ଏ ତାଙ୍କ ସବୁ ଗାଡ଼ି ଫାଡ଼ି ଏଠି ସବୁ ଥୁଆ ହେଇଛି। ବ୍ରତ ଘର, ପୁଅଙ୍କର ବ୍ରତ ଘର, ତାଙ୍କ ପୁଅର ବ୍ରତ ଘର ଆଜି। ଆଜି ଯେହେତୁ ଘର ଅଛି, ଡାକିଛନ୍ତି ତେଣୁ। ଚାଲ ଯିବା।
ରୁକ୍ମିଣା କାହାନ୍ତି?
ଟୁକୁନାନା ଅଛନ୍ତି। ମ୍ୟାଡ଼ାମ ଯଦି ଓହ୍ଲେଇ ପଡ଼ିଲେ, ଭ୍ୟାନିଟି ଫ୍ୟାନିଟି ନାଇଁ, ଚଷମା ଫସମା ନାଇଁ କି?
ହଁ, ନାଇଁ, ଫୋପାଡ଼ି ଦେବି ସବୁ, ଜାଣିଛ ନା?
କାହିଁକି ମାମାଲି?
ଗୁଡିନା ମାମାଲି ବେଦି ପାଖକୁ ଆସିଲ।
ଭାଇ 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 ଭାଇ, ଜୁହାର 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 ଜୁହାର। ଓହୋ, ଏଇ ପୁଅ ନା ଶୁଭବ୍ରତ ପୟନ ତାରିଖ 2। ଆଚ୍ଛା, ବିଶ୍ୱଜିତ ପୁଅ। ନାଲିଆ। ଯିବା ଯିବା ଯିବା।
ସନ୍ଧ୍ୟାବେଳକୁ ହବ ପ୍ରୋଗ୍ରାମ।
ନା, ଆମେ ପଳେଇବା ସାଙ୍ଗେ ସାଙ୍ଗେ, ଆଉ ଆମେ ରହିପାରିବା? ଆମେ ଯିବା ଯିବା, ଏବେ ଯିବା, ରହିହବ ନା। ଆମେ 200 କିଲୋମିଟର ଆଇଛେ ଏଠି, ପୁଣି 200 କିଲୋମିଟର ଯିବା। ହଁ, ବସିବା। ହଁ ଆଜ୍ଞା।
ଏଥିରେ ପୁରା ଏକ୍ଜିଷ୍ଟ ହେଇଗଲେ।
ନିଶ୍ଚିତ, ହଁ।
ହେଇଗଲେ।
ହଁ?
ସୂର୍ଯ୍ୟବଂଶୀ।
ସୂର୍ଯ୍ୟବଂଶୀ।
ଭଲ ଅଛନ୍ତି?
ପୁରା ଭଲ, ସମ୍ପୂର୍ଣ୍ଣ ଭଲ।
ଷ୍ଟାର୍ଟ କରିଦେଇଛନ୍ତି?
ନିଶ୍ଚିତ ଭାବରେ।
ଆଣ୍ଟି, ଦେଖିଲେଣି ପୁଅକୁ? ଆପଣଙ୍କ ଦାଢି ଉଠିଗଲାଣି ପୁରା, ଅଧିକ ରଖିଦେଇଛନ୍ତି ଏଥର ନା?
ଆଉ ଟିକେ ବଢେଇ ଦବା।
ଏଥର ବୋଧେ ପାଟିରେ ବେଶୀ ଅଛି।
ଚେୟାର ବସିବା ବସିବା ବସିବା। ହଁ, ବସିବା ବସିବା।
ଗୋଟେ ଗାମୁଛା, ଆରସା ପିଠା ଚାରିଟା ଖଣ୍ଡ ବାନ୍ଧିକି ଆଣ, ମୁଁ ଏଠି ବାନ୍ଧିଦେବି।
ନାଲି ଗାମୁଛା।
ହଁ, ନାଲି ଗାମୁଛା କାନ୍ଧରେ ପକେଇ।
ଖାଇଦେବେ କେବେ ଆଣ୍ଟି?
ଆଣ୍ଟି ଖାଇବେ, ଖାଇବେ।
2 ମିନିଟ୍ ବସ।
ସାର୍ ହେରିକା ମୁଁ କହିଦେଇଛି।
ମୋର ସାଧା, ତମର ଆଇଁଷ।
ଖାଲି
ଦେଖୁଛ କୁଚ, ହାଇ କରିଦେ, ହାଇ ହାଇ କରୁଛି।
ହାଇ କର, ହାଇ କର, ହାଇ।
କିସ୍ କରିଦିଅ, କିସ୍ କରିଦିଅ ଗୋଟେ। ଆଣ୍ଟିକୁ କିସ୍ କରିଦିଅ, ଆଣ୍ଟିକୁ। ଆରେ ବାପରେ!
ଖାଅ ତ।
କଣ ସାଧା?
ମୋର ଆଜି ରବିବାର।
ରବିବାର ସାଧା।
ତମର ଆଇଁଷ, ଚୁଙ୍ଗୁଡି ମାଛ।
ମୋର ଚୁଙ୍ଗୁଡି ଖାଲି ଉଡୁଛି।
ନା, କଣ ଏବେ ସୂର୍ଯ୍ୟବଂଶୀ କଣ?
ହଁ, ସୂର୍ଯ୍ୟବଂଶୀ।
ହ୍ୟାଲୋ। ଡାଲି।
ସୂର୍ଯ୍ୟବଂଶୀରେ ବି କିଏ?
ଆଣ୍ଟି ଆଇଁଷ, ଆଣ୍ଟି ରବିବାର ଆଇଁଷ।
ସବୁଟା କ୍ୟାମେରା କୁ ନା, କ୍ୟାମେରା ଲେନ୍ସ କୁ, କ୍ୟାମେରା ଲେନ୍ସ କୁ ଟିକେ।
ସିଏ ହବ ନାହିଁ ସେମିତି, ଯାଇ ଅନେଇ ପାରେନି ସେମିତି, ଯିଏ ଯାହା ଅନଉଛି ଅନଉ, ଖାଲି ଫୋକସ୍ କର ସେଠି ପୁଅ ଉପରେ।
ଆଜ୍ଞା।
ଜମା ଖାଇବେ।
ଛଅଟା ଚୁଙ୍ଗୁଡି ଖାଇଛି, କେତେ ଖାଇଛି?
ମାତ୍ର ଛଅଟା, ଆଉ ଛଅଟା ଆଉ।
ଛଅଟା ବଡ ବଡ ଚୁଙ୍ଗୁଡି।
ବଡ଼ ବଡ଼ ଚୁଙ୍ଗୁଡ଼ି। ଆଉ ସେ ଡିଜେଟା ବାଜିଲା ଭଳିଆ ବାଜୁଛି, ମୁଣ୍ଡ ଖରାପ କରିଦଉଛି ବା। ନମସ୍କାର। ଖା ଖାଇସାର, ଖାଇସାର, ଖାଇ।
ହଁ, ଠିକ ଅଛି। ପୁରା ଅପେକ୍ଷା କରୁଥିଲୁ, ଟିକେ ଆଗ ପଛ ହେଇଗଲା।
ଥିଲେ ଖାଉନଥିଲେ, ମୁଁ ନନଭେଜ ଦେଇଦେଲି, ଖାଇଦେଲେ।
ବାବା, ଠିକ ଅଛି। ଆଉ ଗୋଟେ ପତ୍ର ଆଣିଦେ।
ଆଉ ଗୋଟେ ଆଣ।
ଘରେ ଅଛି, ଆଣୁଛି।
ନା, ଖାଇବି।
ଭଲ ଲାଗିଲା।
ଭଲ ଖାଇବେନି?
ଖାଇବା ତ ଭଲ ହେଇଛି, ଆଉ ପୁଣି ଭଲ ଲାଗିବନି କେମିତି?
ମନେ ରଖିଛୁ ଆମକୁ ନାଇଁ?
ଭାଇ ଟୁକୁନା ନା ଆମର ଯୋଉ ବହୁତ ଦୂରରୁ ଦୌଡ଼ିକି ଆସିଛନ୍ତି, ଆମର ଏଇ ହଉଛନ୍ତି ଟୁକୁନା।
ବହୁତ ବହୁତ ଧନ୍ୟବାଦ, ଏତେ ଖୁସି ଅଛି।
ଭାଇର ଭଲ ପାଇବା ନା ଭାଇ ଆସିବ, ମୁଁ କହିଲି ନିହାତି।
ଯାହା ବେଲେ ମୋ ପୁଅ ପାଇଁ ଆସି ଆଶୀର୍ବାଦ କଲେ, ମୋ ପୁଅକୁ କି ଖୁସି।
ଆସିକି ପହଞ୍ଚିଲି ତ
ନାଇଁ? କେତେ ଦୂରରୁ, 300 କିଲୋମିଟର ଦୂରରୁ ଆସିଛନ୍ତି।
ଓ ହଉ, ସେଇଟା କଣ କିଲୋମିଟରଟା ବଡ କଥା ଭାଇ?
ଆଉ କଥା।
ଭାଇର ଭଲ ପାଇବାଟା ହଉଛି ବଡ କଥା।
ସେଇ ହଉଛି ଆନନ୍ଦ।
ବାସ୍। ଏଟା କଣ କ୍ଷୀରି? ଏସବୁ ରାତି ଖିଆ ହବ। ପାଏସ, ଇଏ କଣ ଡାଲମା?
ନା, ଡାଲି।
ଡାଲି।
କହିଦେ, କହିଦେ।
ସିଏ ମାଛ ଘାଣ୍ଟ। ଆଉ ନନା ସବୁ କଣ ହେଇଛି?
ସଇଲାଣି।
କଣ ହେଇଛି ଆଇଟମ?
ରାତି ପାଇଁ। ରାତି ପାଇଁ
ପାଏସ ହେଇଛି, ଡାଲି ହେଇଛି, ଖଟା ହେଇଛି।
ହଁ।
ଏଇଟା ହେଇ ଖଟା।
ହଁ।
ଏଇଟା ଖଟା।
ଏଇଟା ହଉଛି ଖଟା। ଆଚ୍ଛା, ସେପଟେ ମାଛ ଛଙ୍କା ହେଇଛି।
ମାଛ ଏବେ ଛଙ୍କା ହେଇଛି, ଚିଙ୍ଗୁଡ଼ି ଛଙ୍କା ହେଇଛି।
ଚୁଙ୍ଗୁଡ଼ି ବି ବୋପା, ଏତିକି ଚୁଙ୍ଗୁଡ଼ି? ହଁ, ଏ ଚୁଙ୍ଗୁଡ଼ି ଗୋଟେ କୁଇଣ୍ଟାଲ ନାଇଁ?
ଏଇଟା ଚିଙ୍ଗୁଡ଼ି କୁଇଣ୍ଟାଲ ପୁରା।
ଚୁଙ୍ଗୁଡ଼ି କୁଇଣ୍ଟାଲ ପୁରା। ମାଛ ତ 2 କୁଇଣ୍ଟାଲ ଖଣ୍ଡେ ଛଙ୍କା ହେଇଛି।
2.5 କୁଇଣ୍ଟାଲ।
ମାଛ କେତେ?
2.5 କୁଇଣ୍ଟାଲ।
2.5 କୁଇଣ୍ଟାଲ। ଯା ହଉ। ଆଚ୍ଛା, ଆଜି
ପୁଣି ଅଭାବ ହବ, ସେଥିପାଇଁ ପୁଣି ଆସିଲା କୁଇଣ୍ଟାଲ ମାଛ ଏବେ।
ଆଚ୍ଛା, ବ୍ରତ ଘରରେ ପୁରା ଆଇଁଷ ହୁଏନି?
ନା, ଆମର ବ୍ରାହ୍ମଣ କିଏ କରନ୍ତି କିଏ କରନ୍ତି।
ଆଜି ଆଇଁଷ, କାଲି ସାଧା।
କାଲି ସାଧା, କାଲି ସାଧା ହେଇଯାଇଛି।
ସାଧା ହେଇଯାଇଛି।
ସାଧା, ପିଆଜ, ବିନା ପିଆଜ ରସୁଣ। ଟିକେ ରହୁନ, ବିନା ପିଆଜ ରସୁଣ।
ହଁ।
ହେଇଥିଲା କାଲି 15 ରକମ ଆଇଟମ, ଆଜି ସେଇ 20-22 ରକମ ଆଇଟମ ହଉଛି ଆଉ।
ଯାହା ହଉ, ବଢିଆ ହେଇଛି।
ଆଉ ଚୁଙ୍ଗୁଡ଼ିଟା ବି ପୁରା ଫ୍ରେଶ।
ନା, ମୁଁ ଚୁଙ୍ଗୁଡ଼ି ଖାଇଲି, ମାଛ ବି ଖାଇଛି।
ଆଉ ସେଇ ହବ, ଆପଣ ତ ଆସୁଛନ୍ତି।
ନାଇଁ, ବହୁତ ବହୁତ ଆଇଟମ ହେଇଛି ନନା। ନନା ମାନେ ସବୁ ରୋଷେଇ କରିବାର ବ୍ୟସ୍ତ ବର୍ତ୍ତମାନ ଆଉ।
ଆଉ କଣ କରିବୁ, ଆମେ ତ ବ୍ୟସ୍ତ ରହୁଛୁ।
ନା, ନିଶ୍ଚିତ ଲୋକମାନେ ସବୁ ଖାଇବେ ସନ୍ଧ୍ୟା ବେଳକୁ। ଜୋରସୋରରେ ଚାଲିଛି ପ୍ରୋଗ୍ରାମ ସବୁ।
ଆଇଟମ ହେଇନି, ଆହୁରି ଚାରି ପାଞ୍ଚଟା ଆଇଟମ ଅଛି, ହବ।
ଆହୁରି ହବ? ଆଉ କଣ ହବ?
ଫୁଲ ଚିଲି ଅଛି, ପନିର ଅଛି, ନବରତ୍ନ ଅଛି।
ସବୁ ପ୍ରକାର ଆଇଟମ ହଉଛି ଆଉ।
ଭାତ ଅଛି, ରୁଟି ଅଛି।
ହଁ, ଯିଏ ଯାହା ଖାଇପାରିବେ ନାଇଁ? ହଁ, ଚାଲୁ ଚାଲୁ।
ମାଛ ପୁଣି ଆସିଲା ପୁଣି ମାଛ।
ମୋ ଭାଇ ତ ଖାଉଛି, ଆଉ ସେଥିରେ କଣ ଅଛି? ନା। ଭାଇ, ଖାଦ୍ୟ ସବୁ ହେଇଯାଇଛି ଭଲ? ହଁ।
ବହୁତ ଭଲ ହେଇଛି, ବହୁତ ଭଲ ହେଇଛି।
ଆପଣ ଗାଁ ବୋଲି ଭଲ ହେଇଛି ନା ଆକ୍ଚୁଆଲି ଖାଦ୍ୟ ଭଲ ହେଇଛି?
ଖାଦ୍ୟ ବହୁତ ଭଲ।
ଆପଣ ତ ସବୁବେଳେ ଆସୁଛନ୍ତି, ଆପଣ ଜାଣିଥିବେ।
କଣ କରିବା, ଗୋଟେ ଭଲ ପାଇବା ଜୀବନରେ। ଆଉ ଟୁକୁନା ନା ଡାକିଲେ ଏଥିରେ ଆଉ ରହିପାରିବି ମୁଁ? ନାଇଁ, ମୁଁ ଯାଇ ପହଞ୍ଚିବି, ଯାହା ବି ହେଲେ ପହଞ୍ଚିବି।
ଅବି କୋଉଠି?
ଅବି ଆମର କେଉଁଝର ଆନନ୍ଦପୁରରେ ପାଟି ପଡ଼ିଛି, ଆନନ୍ଦପୁର ପାଖରେ ଦେଓଗାଁ।
ପଳେଇବେ।
ମୁଁ ଏବେ ଘରକୁ ଯିବି, ମୋର ଅଫ୍ ଅଛି, ମୁଁ ଘରକୁ ଯିବି।
ହଁ ତ ରତିବାବୁ ଖାଉନାହାନ୍ତି?
ନା, ମୁଁ ଖାଇସାରିଛି, ମୁଁ ଖାଇସାରିଛି, ମୁଁ ଖାଇସାରିଛି। ଅଖିଆ କଣ ମୁଁ ଯିବି?
ସେଇଠି।
ଏସବୁ ରାତିରେ ଖାଇବେ ନୁହଁ, ସନ୍ଧ୍ୟାବେଳେ? ଆଁ? ସେଠି କ୍ଷୀରି ଟିକିଲି।
ଡାଇବେଟିସ୍ କ୍ଷୀରି ଅଛି ତ।
ଡାଇବେଟିସ୍ କ୍ଷୀରି ନା ଆଉ କଣ? ଭାଇ, ଡାଇବେଟିସ୍ କ୍ଷୀରି ମାନେ ବେଗର ମିଠା।
ଆଉ ଟିକେ ଭାଇ।
କ୍ଷୀରି ଖାଇବନି? ଖାଇବନି?
ଆଉ ଟିକେ ନମ୍ବରଟା କିଏ?
ଭାଇ, କାହା ଲୋକ କହିଲେ? ଆମ ଲୋକ।
ମୋ ଲୋକ କହୁନ।
ଆମେ ଚିହ୍ନି ପାରୁଛ?
ଆମେ ସବୁ ଛୋଟ ଛୋଟ କଳାକାର ଗୁଡାକ, ଆଉ କଣ ଆଉ।
ନାଇଁ, ଖାଇସାରିଲେଣି।
ନାଇଁ, ଖାଇସାରିଲେଣି। ରାତିକି ଯିବେ, ରହିବେ। ସେ କଣ ନନା ଛାଡ଼ିବ କଣ? ରାତି 10ଟା 11ଟା ଯିବ ଆଉ।
ଯାଇଛନ୍ତି ସେ ଡିଜେ ସାଙ୍ଗେ।
ହଉ, ଏଇଠି ତ।
ଆମର ଯୋଉଟା ଦୁର୍ଗା ମନ୍ଦିର।
ଆଗାମୀ ଋତୁରେ ପୁଣି ଏକ ଅନୁଷ୍ଠାନରେ ଦେଖା ହବୁ।
26 27ରେ ଏକାଠି ହବୁ।
26 27ରେ ଏକାଠି ହବୁ। ସୂର୍ଯ୍ୟବଂଶୀ ଡିକ୍ଲାର ହେଇସାରିଲାଣି। ଆମେ କଣ ଡିକ୍ଲାର କରିବୁ? ସିଆଡ଼େ ସୋସିଆଲ ମିଡିଆ ଡିକ୍ଲାର ହେଇସାରିଲାଣି।
ଏବେ ସର୍ଟକଟ ମିଳନ।
ଏବେ ସର୍ଟକଟ ମିଳନ, ପରେ ଅଧିକା ମିଳନ। ହାଁ, ପରେ ହାଇ ଫାଇ ମିଳନ। ଦେଖିବା, ଆପଣମାନଙ୍କର ଭଲ ପାଇବା ଅପେକ୍ଷାରେ ନାଟକକୁ ଗୁରୁତ୍ୱ ଦେବା। ନାଟକ କେମିତି ଆପଣମାନଙ୍କ ପାଖରେ ଭଲ ଭଲ ପହଞ୍ଚେଇବୁ, ତାକୁ ଧ୍ୟାନ ଦେଇକି ଯିବା। ନୂଆ ଅନୁଷ୍ଠାନ ଅପେରା ସୂର୍ଯ୍ୟବଂଶୀ।
ଲିଷ୍ଟ ବି ଦବ, ସେଠୁ ବି ଚାହିଁଲେ ମାଲ ବି କାଢିକି ଦେଇପାରିବ।
ନନା, ହଁ ନନା, ଚାଲ, ତମେ ଚାଲ।
ଟୁକୁନା ନା।
ଯାଇଥିବ ସେଠିକି, ଆସିବ, ସେ ବାଟରେ ଭେଟ ହବ।
ନହେଲେ ଆମେ ଯାଉଛୁ, ଆଉ ତାଙ୍କୁ କହିଦେବ ଆଉ। ହଁ। ଆଜ୍ଞା।
ଆଉ କହୁଥିଲି କଣ?
କୁହନ୍ତୁ କୁହନ୍ତୁ।
ଆଉ କହୁଥିଲି କଣ, ଆମକୁ ଟିକେ ସାହାଯ୍ୟ କରନ୍ତୁ।
କୋଉ ସାହାଯ୍ୟ?
ସାହାଯ୍ୟ ମାନେ କଣ, ଯୋଉ ବଜରପୁର ଏଥର ରାଜ ଦରବାର ଯାଇଥିଲା, ହେଲା କି?
ରାଜ ଦରବାର?
ହଁ, ଏଥର।
କୋଉଠିକି?
ବଜରପୁର, ହେଲା କି?
ଆଚ୍ଛା।
ଆଉ ତେଣୁ ଆପଣ ତ ଯୋଉଠିକି ଯିବେ, ସେଇଠି ଟିକେ ଆମକୁ ଟିକେ ଯୋଗାଯୋଗ କରନ୍ତୁ।
ନିଶ୍ଚିତ ନିଶ୍ଚିତ, ନୂଆ ଅନୁଷ୍ଠାନକୁ ଯାଉଛୁ।
ହଉ, ଠିକ ଅଛି।
ଆପଣମାନଙ୍କର ଭଲ ପାଇବା ରହିଲେ ଆମେ ଅନୁଷ୍ଠାନ ଦେବା।
ଠିକ ଅଛି, ଠିକ ଅଛି, ଠିକ ଅଛି।
ପ୍ରଭୁ, ଟୁକୁନାନା ଏତେ ବ୍ୟସ୍ତ, ଟୁକୁନାନା ଆଉ ଆମକୁ ପଚାରୁନେଇ ଭାଇଲ।
ମୁଁ ଆପଣଙ୍କ ସେବାରେ ପୁରା ପୁରା ଭାଗ୍ୟ ଆମର ଖୋଲି ଯାଇଛି। ଆପଣ ଆସି ଛିଡ଼ା ହେଇଛନ୍ତି ଆମ ଜୀବନ ସାର୍ଥକ ହେଇଗଲା।
ହେଁ।
ଦି ଭାଇ ଆସିଛ ମାନେ, ଦି ଭାଇ ଦି ଭଉଣୀଙ୍କର ପୁରା ସାର୍ଥକ ହେଇଗଲା ଜୀବନ।
ପୁଣି ଦୁର୍ଗା ପୂଜାକୁ ଆସିବ ଆପଣ ଅନୁଷ୍ଠାନକୁ?
ହଁ।
ହେଁ? ଫାଇନାଲ।
ଫାଇନାଲ।
ମୁଁ ଟୁକୁନା ମୁଁ କହୁଥିଲି।
ହଁ, ଇଏ
ଫେବୃଆରୀ 20, ଆଗାମୀ 27।
ବଜ୍ରପୁର କମିଟି। ଆମେ ଆସିବା ଏଠିକି ରାଜକନିକା।
ରାଜକନ୍ୟା 100%।
Final final. ନା ନା, ଯିବା ଯିବା ମୁଁ ଆ ପୁଣି କେବେ ସେମିତି ସମୟ ପଡ଼ିଲେ ଆସିବ।
ଖାଇନି।
ହଁ, ସମୟ ପଡ଼ିଲେ ଆସିବୁ। ଚାଲ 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 ଚାଲ।
ତାକୁ ଦିନେ କହୁଛୁ ଭିତରେ କରିବା ପାଇଁ ପ୍ରୋଗ୍ରାମ ହବ।
ନା। ଆଉ ସିଏ ଥାଉ, ଆମେ ଯାଉଛୁ, ଅଲରାଉଣ୍ଡର ମୋର ଯାଉଛୁ। ସିଏ ଥାଉ।
ମୁଁ ଦେଖିଲି ସବୁ ଆଉ ପୁଣି।
କୋଉଠି ପୁଅକୁ ତ ଆଶୀର୍ବାଦ ମୁଣ୍ଡରେ ହାତ ମାରିବ ଆଉ।
ପୁଅକୁ।
ସେ ଷ୍ଟ୍ରକ୍ଚର ଛକରେ ଟିକେ ହାତ ମାରିଦେଇ ପଳେଇବେ।
ଆଚ୍ଛା, ଇଏ ପଟେ ଯିବେ ତ? ହାତ ଇଆଡ଼କୁ ଯିବେ।
ଚାଲନ୍ତୁ, ଡ୍ୟାନ୍ସ ଡ୍ୟାନ୍ସ ଷ୍ଟାର୍ଟ। ଟିକେ ଡ୍ୟାନ୍ସ।
କଣ?
ଟିକେ ଖାଲି ଡ୍ୟାନ୍ସ ଆସିଗଲାଣି।
ଆଉ ଅଛି।
ଟିକେ ଅଙ୍କଲ, ଆପଣ ନାଚିଲେ ପୁରା।
ନା ନା ନା, ଆଉ ନାଇଁ ନାଇଁ, ମୁଁ 200 କିଲୋମିଟର ଯିବି, ଆଉ ବାଧ୍ୟ କରନା।
ରକ୍ ଆସିଯିବ। ଟିକେ ଟିକେ। ବେଶୀ ନାହିଁ।
ଯା, ନେଇକି ଯା। ନା ନା ନା, କଥା।
ନା ନା, ନାଚା ନାଚି ସିଷ୍ଟମ।
ନାଚିଦେବା, ଚାଲନ୍ତୁ ବାବା, ଚାଲ ଷ୍ଟ୍ରକ୍ଚର ଛକ।
ଆଚ୍ଛା, ମୋ ଗାଡ଼ି।
XL6 କଣ ହାପି ମାମୁନିର? ହଁ।
ଗୋଟେ ଗାଡ଼ିରେ ପଳେଇଥିଲେ, ନାଚି ନାଚି ଦେଇକି ପଳେଇ ଆସିବ। ନା, କେହି କିଛି କରିନି।
ଅତି କଥା। ନା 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 ନା।
କହିଲେ ପୁଅ ବର୍ତ୍ତମାନ ଗୋଟେ ଆସିଥିଲି।
ଆମେ ପରା ଆସିଥିଲୁ ପୁଅ ବର୍ତ୍ତମାନ।
ଆଉ ଏଇଠିକି ଲେଇ ଗରିଲା ସାଙ୍ଗେ ନାଚୁନଥିଲି।
ଆଉ ଆମେ ନାଚି ସାରିଲୁଣି ନା।
ଟିକେ ଟିକେ।
ବହେ ନାଚିଛୁ, ବହେ ନାଚିଛୁ, ବହେ ନାଚିଛୁ, ଆଉ କିଛି ନାହିଁ। ଚାଲ, ସିଏ ବାହାରିଗଲେ, ଆମେ ବାହାରି। ହଁ, ଚାଲ। ନା, ଆଗକୁ ଆଜ୍ଞା, ପଛରେ ଯିବୁ, ଆଗରେ ବସିବି। ବର୍ତ୍ତମାନ ବ୍ରତଘର ପାଖାପାଖି ସରିଗଲା ନା କଣ?
ହଁ, ସଇଲା ଗୋଟେ ତାଙ୍କର ଭୋଜି ଅଛି।
ବାହାରିଲୁ ବର୍ତ୍ତମାନ। ଆଉ ଆଜ୍ଞା ଜଗଲୁ।
ଆଜ୍ଞା।
ହେଲା ତ ନା ଆଉ କଣ?
ନା, ଠିକ ଅଛି।
ଠିକ ଅଛି, ଝିଅ ଗଲୁ।
ନମସ୍କାର। ଆସିବେ ଯାହାହେଲେ ବି ଆଉଥରେ କେତେବେଳେ।
ଆସିଲି ନା ନାହିଁ?
ଆସିଲେ, ମୁଁ ଜାଣିଥିଲି, କହିଥିଲେ ଆସିଲେ।
ଠିକ ଠିକ ଠିକ, ଚାଲ ଚାଲ ଚାଲ।
ଆଣ୍ଟି।
ହଁ, ପ୍ରଣାମ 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 ନନା, ପ୍ରଣାମ। ଠିକ, bye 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 bye. Bus stand. ହଁ।
ଏଟା ପୁରୁଣା ବସ୍ ଷ୍ଟାଣ୍ଡ, ନୂଆ ବସ୍ ଷ୍ଟାଣ୍ଡ ନୁହଁ।
ହଁ, ଏହା ଏକ ବସ୍ ଷ୍ଟାଣ୍ଡ।
ଏହା ଏକ ବସ୍ ଷ୍ଟାଣ୍ଡ, ଚାନ୍ଦବାଲି ବସ୍ ଷ୍ଟାଣ୍ଡ।
ଏହା ଏକ
ଆଗକୁ ଅଛି ସୁଭାଷ ଭାଇଙ୍କ ଘର।
ହଁ, ଏହା ଏକ
ଏହା ଏକ ବସ୍ ଷ୍ଟାଣ୍ଡ ଅଟେ। ଆଗକୁ ଅଛି ସୁଭାଷ ଭାଇ ଘର। ମୁଁ କହିଲି ଖାଲି ଗୋଟେ ମିନିଟ୍ ଦେଖା କରିଦେଇ ଆପଣଙ୍କୁ ପଳେଇବା। ଆମେ ଯେତେବେଳେ ଦୂର ବାଟ ଆଇଥିଲେ, ତେଣୁ ତେଣୁ 4 ଦିନ ହେଲା ଦେଖା ହେଇନି।
ଦେଖା ହେଇନି 4 ଦିନ ହେଲା ଟିକେ ଦେଖା।
ଭାଇ ଘର ସାମ୍ନା ଦେଇକି ଆମେ ଯିବା, ଦେଖା କରିଦେଇକି ଯିବା। ଆଉ କି କଥା ଇଏ?
4-6 ଦିନ ହେଲା ଦେଖା।
ଆଁ?
4-6 ଦିନ ହେଲା ଦେଖା ହେଇନି।
ହଁ, ବାସ୍। ଏଇ ସୁଭାଷ ଭାଇ ଠିଆ ହେଇଛନ୍ତି, ସୁଭାଷ ଭାଇ ଠିଆ ହେଇଛନ୍ତି ବର୍ତ୍ତମାନ।
କାଚଟା ଖୋଲି ଏପଟକୁ ଆସ।
ଏଇ ସୁଭାଷ ଭାଇ ଠିଆ ହେଇଛନ୍ତି।
ସେଇ
ହଁ, ଏ ଭାଇ ଆସ।
ଏପଟେ ଫେରୁଥିଲୁ ତ, ଆମେ କହିଲୁ 6 ଦିନ ହେଲା ଦେଖା ହେଇନି, ଭାଇ ଟିକେ ଦେଖା।
6 ଦିନ ହେଲା ଦେଖା।
କେତେ ଦିନ?
ହଁ।
ଆହୁରି କାଲି ଗୋଟେ ଦିନ ପରେ।
କହିହବନି।
ସେଟା କହିହବନି, ଗୋଟେ ଦିନ ହେଇପାରେ, 10 ଦିନ ହେଇପାରେ। ଭାଇରାଲ ନାଟକ 30 ଦିନ ଚାଲିପାରେ।
40 ଦିନ ହେଇଯାଏ, 41 ଦିନ ହାଇଲେ ହାଇଷ୍ଟ ଅଛି।
ଆଉ ମାଇ ୱାଇଫ ନାଇଁ ବା, ମୋ ଇନ୍ତଜାର ଅଛି, ସେ ମତୁର ଫେରୁଛି।
ମାଇ ୱାଇଫ କୁଆଡେ ଯାଇଛନ୍ତି?
ନା, your wife କହିବେ ନା।
ହଁ, କହିଲେ ନା, ଚା ପିଇବାନି ଭାଇ, କିଛି ନାହିଁ।
ଥଣ୍ଡା?
ନା, କିଛି ନାହିଁ। ଜଲଜିରା ଥମ୍ସଅପ୍ ଟିକେ ପିଇବା କି?
ଏ ବିଜୟ ବାବୁ।
କି କଳାକାର ଭାଇ ବିଜୟ ଭାଇ, ବିଜୟ ବାବୁ।
ଆସୁନା ଏପଟକୁ, ସେଠି କଣ ବସିଗଲ?
ଭାଇ ପ୍ରଣାମ, ପ୍ରଣାମ। ଆଉ ଭଲ ଅଛନ୍ତି? ଜୟ ଜଗନ୍ନାଥ। ଭଲ ଅଛନ୍ତି?
ସେମିତି ଦୁଃଖେ ସୁଖେ ଚାଲିଛି।
ଦୁଃଖ ସୁଖ ସଂସାର ଚାଲିଛି ସବୁ ତ ସେଇଆ। ଆଉ ଜୀବନ, ମଣିଷ ଜୀବନ ମାନେ ଦୁଃଖେ ସୁଖେ ନା କଣ?
ଏଠି କଣ?
ଘର।
ହଁ, ପୂର୍ଣ୍ଣିମା ବାର ତ ଏଇଠି। ହେଲେ ତମେ
ଇଏ କି ମୋ ଶଳା ବା।
ଶ୍ୱଶୁର ଘରକୁ ଆଇଛ ନା ରହୁଛ ଏଇଠି?
ଶ୍ୱଶୁର ଯାଇଛି।
ମୁଢି ଅଛି, ମୁଢି, ମୁଢି ଅଛି।
ମୁଢି କଣ ଖାଇବ ନା କଣ?
ମୁଢି ନେଇ ଆସିବି। ସିଏ ଇଏ ମସଲା ମୁଢି।
ହଁ, ମସଲା ମୁଢି, ମିଠା ହେ ମସଲା ମୁଢି ଦିଅ। ଏତେ ଗୁଡ଼ା କଣ ଆଣିଛ?
କୁଆଡ଼େ ଯିବ ଏଇଲା?
ମସଲା ମୁଢି ତିନିଟା।
ମୁଁ ରାଜକନିକା ଆସିଥିଲି ଜଣଙ୍କ ବ୍ରତ ଘର।
ଗ୍ରୀନ୍ ମଟର ନାହିଁ, ଗ୍ରୀନ୍ ମଟର।
ନା ରାଜକନିକା ତମେ।
ଭାଇ ଜୟ ଜଗନ୍ନାଥ। ପୁଣି ସମୟରେ ପୁଣି ଦେଖା ହବ ନାଇଁ? ସୁଭାଷ ଭାଇ ଚାଲିଲୁ।
ହଉ ହଉ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ପୁରା ଦଳ ଭାଙ୍ଗିଦେଲ, ଏଇଟା ଦୁଃଖ ଲାଗୁଛି।
ଏଇ କଣ ଶେଷକୁ ଏଇଆ କହିଲ? ଶେଷକୁ ଏଇଆ କହିଲ?
ସେଇଥିପାଇଁ କି ତମକୁ ଦେଖା କରିକି ଗଲୁ, କେବଳ ଗଲାବେଳେ ଦେଖା ହେଇନଥିଲା ବୋଲି ଆସିଲା ବେଳକୁ ତମକୁ ଦେଖା କରିକି ଗଲୁ।
ଆଉ ଭାଇ, ଭାଇ, ଭାଇ।
ପୁଣି ମନ ଦୁଃଖ କହୁଛ ଦଳ ଭାଙ୍ଗିଦେଲୁ।
ଭାଙ୍ଗିଲେ କେତେବେଳେ ଦଳ?
ରଜ ଯାଏଁ ଅଛି।
ରଜ ଯାଇ ଅଛି, ଗଡା ହବ ନା ଆଉ।
ଆମର ଦଳ ବଳ କିଛି
ଆମର କେହି ଦଳ ନାହାନ୍ତି ଭାଇ।
ହ୍ୟାଲୋ।
ହଉ, ଆସୁଛୁ। ହଁ, ଟାଟା, ଚାଲ।
ଚାଲ।
ଚାଲ ଦଳ ଲୁଚିବା ମୁଁ ଏମିତି ହଉଛି, ଟେନସନ ହେଇଗଲା ନା କଣ?
ନା, ମୁଁ ଅଟୋ।